ପୁଣି ବନ୍ଦ ଘରେ ମୃତଦେହ। ଘର ଭିତରୁ ଦିଅର ଭାଉଜଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ପୁଷ୍ପଲତା ନାୟକ ଓ ସଞ୍ଜୟ ନାୟକ। କେନ୍ଦୁଝର ଜିଲ୍ଲା ପାଟଣା ଅନ୍ତର୍ଗତ ନୂଆବନ୍ଧ ଗାଁର ଏକ ଘର ଭିତରୁ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ମହନ୍ତ। ଭବାନୀ, କିଭଳି ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି ଏବଂ ପ୍ରାଥମିକ ତଦନ୍ତରୁ କ'ଣ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଆଜି ସକାଳୁ ଯୋଉ ଅଭାବନୀୟ ଘଟଣା ଘଟିଛି ପାଟଣା ଥାନା ଅନ୍ତର୍ଗତ ନୂଆବନ୍ଧ ଗାଁରେ, ସକାଳୁ ଗାଁର ଏକ ଘରୁ, ଅଲଗା ଅଲଗା ଘରୁ ଜଣେ ମହିଳା ଓ ଯୁବକଙ୍କ ମୃତଦେହ ଉଦ୍ଧାର ହେଇଛି। ତେବେ ସେମାନେ ସମ୍ପର୍କରେ ଦିଅର ଭାଉଜ ବୋଲି ଯାହା ଜଣାପଡିଛି। ତେବେ ଯାହା ଆମ ପାଖରେ ସୂଚନା ରହିଛି କି ହୋଇପାରେ ଏହା ଆତ୍ମହତ୍ୟା ବୋଲି ଯାହା ଜଣାପଡୁଛି, କିନ୍ତୁ ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡିନି। ଘଟଣାସ୍ଥଳରେ ପାଟଣା ଥାନା ଆଇଆଇସି ସହିତ ପହଞ୍ଚିକି ଘଟଣାର ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଆଉ ତଦନ୍ତ ପରେ ହିଁ ଜଣାପଡିବ ଯେ ପ୍ରକୃତ କାରଣ କଣ ରହିଛି, ପ୍ରକୃତରେ ଏହା ଆତ୍ମହତ୍ୟା ନା ଆଉ କୌଣସି କାରଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ତାହା ଜଣାପଡିବ ବୋଲି ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବେ। ତେବେ ଭବାନୀ, ପରିବାର ସଦସ୍ୟ ଅନ୍ୟ କେହି ଘରେ ଥିଲେ କି ସେ ସମୟରେ ଏବଂ ସେମାନଙ୍କର କ'ଣ କହୁଛନ୍ତି ବା ପାଖ ପଡ଼ୋଶୀମାନେ କ'ଣ କହୁଛନ୍ତି ଘଟଣା ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସେମିତି ତାଙ୍କ ପାଖରେ ବି ସେମିତି କିଛି ନାହିଁ। ସେ ଏବେ ସମ୍ପର୍କରେ ସେମାନେ ବିଶେଷ ଅବଗତ ନାହାନ୍ତି, କାରଣ କଣ ପାଇଁ ଏଇଭଳି ଘଟଣା ଘଟିଲା ତାଙ୍କୁ ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ପକାଇଛି। କାରଣ କଣ ଘଟଣା ଥିଲା, କାହିଁକି ଘଟଣା ଥିଲା, ଯାହା ସୂଚନା ଜଣାପଡୁଛି କି ରାତିରେ ସେମାନେ ହୁଏତ ଏଇଭଳି କୌଣସି ଘଟଣା ଘଟିଥାଇପାରେ, ହୁଏତ ସେମାନେ ଆତ୍ମହତ୍ୟା କରିଥାଇ ପାରନ୍ତି କି ଅନ୍ୟ କୌଣସି କାରଣ ହେଇଥାଇପାରେ। ଆଜି ସକାଳୁ ସକାଳୁ ଯେତେବେଳେ ଯାହା ପରିବାର ଲୋକେ ଦେଖିବାକୁ ପାଇଥିଲେ, ଦେଖିକି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ଓ ଘଟଣାର ତଦନ୍ତ ଆରମ୍ଭ କରିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଭବାନୀ ପ୍ରସାଦ ମହନ୍ତ, ଆମ ଘଟଗାଁ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପୁଣି ବନ୍ଦ ଘର ଭିତରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ପୁଷ୍ପଲତା ନାୟକ ଏବଂ ସଞ୍ଜୟ ନାୟକ ଏବଂ ସମ୍ପର୍କରେ ସେମାନେ ଦିଅର ଭାଉଜ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଚଳାଇଛି।